ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ଆସି ପହଞ୍ଚି ଯାଇଛୁ ଫୁଲବାଣୀର ପୁସ୍ତକ ମେଳା। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖ।
ପ୍ରଶ୍ନ ଅଛି, ସତରେ କଣ ସାହିତ୍ୟ ଭିତରୁ କଳ୍ପନାର ମୃତ୍ୟୁ ଘଟୁଛି?
ଆଜି ଏତେ ଭିଡ଼ ନାହିଁ, ଆଉ 10-12 ଦିନ ଅଛି ତ ସେଇଥିପାଇଁ ଲାଷ୍ଟ ବେଳେ ଗହଳି ହେବ। ଆଜି ଏତେ ଗହଳି ନାହାନ୍ତି।
ବଡ଼ ଦୁଃଖର ବିଷୟ, ମୁଁ ସେତେବେଳେ ସାହିତ୍ୟ ଆଲୋଚନା କରିବା ପୂର୍ବରୁ ଆଜି
ସବୁଆଡ଼େ ଖାଲି, ଅଧା ଅଧା ଆସିଛି ଆଉ ଅଧା ଆସିନି।
ତାଙ୍କୁ ମୁଁ ହାର୍ଦ୍ଦିକ ହିନ୍ଦୁ ଆମେ ଖ୍ରୀଷ୍ଟିଆନ, କିଏ କହେ ବୌଦ୍ଧ ଜୈନ, କେହି ମୁସଲମାନ, ଆମେ ତ ଭାରତ ଶତ୍ରୁ ଦେଶ ସ୍ତବ୍ଧ ହେବେ ଦେଖି ଆମ ପ୍ରଗତି ସାକାର କରିବା ପାଇଁ ଆମ ସାକାର କରିବା ଆମ ସ୍ୱପ୍ନର ଭାରତ, ଶାନ୍ତିର ଦିଗୁଣି ଜାଳିବା, ବିଶ୍ୱ ହେବ ଚକିତ।
ଏଇଟା ଦୀପ କେତେ? 10 ଟଙ୍କା। ଆଉ ଅଲଗା କ'ଣ ଅଛି ନା ଏଇଟା ଏକା? ଏଇଟା ଏକା?
ଧନ୍ୟବାଦ।
ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଥିଲେ ସମ୍ମାନିତ ଅତିଥିଗଣ ଏବଂ ସଂଯୋଜିକା ଦ୍ୱୟ ଶ୍ରୀମତୀ ହରପ୍ରିୟା।
ଆଜିର ପଞ୍ଚମ ଦିବସରେ ଏ ମଞ୍ଚରେ ସାହିତ୍ୟ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଇଠି ପିଲାମାନେ ଖେଳିବା ପାଇଁ।
ଅନୁରୋଧ ରକ୍ଷା କରି ଜିଲ୍ଲା ପ୍ରଶାସନ ତରଫରୁ
ଏଇ
ଧନ୍ୟବାଦ ଦେଉଛୁ। ପୁଣି ଥରେ ପୁସ୍ତକ ମେଳା 2024ର ଏହି ପଞ୍ଚମ ଦିବସର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଏଠାରେ ସମାପ୍ତ ହୋଇଛି। ତେବେ ସୂଚନା ଦେଉଛୁ ଆପଣମାନଙ୍କୁ, ଅଖିଳ ଭାରତୀୟ ଉତ୍ସବ ପରେ ପରେ ଏ ମଞ୍ଚରେ ମଧ୍ୟ ଅନୁଷ୍ଠିତ ହେବ ଆସନ୍ତାକାଲିର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କର ମନୋରଞ୍ଜନ ପାଇଁ। ଏବଂ କହି ରଖୁଛୁ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତେ ଗୋଟିଏ ଗୋଟିଏ ପୁସ୍ତକ ନିଶ୍ଚିତ ଭାବେ କ୍ରୟ କରିବା ଏବଂ ଅନୁରୋଧ ରକ୍ଷା କରି।
ଛୋଟ ପିଲାମାନଙ୍କ ପାଇଁ ଅଛି। ନାଇଁ ନାଇଁ, ମୁଁ ନାଇଁ, କଣ କରିବି?
ନମସ୍କାର।
ପ୍ରତି ଓଡ଼ିଆ ଏଇଠି ମଝିରେ କୋଉଠି।
ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଆଜି ଉନ୍ମୋଚନ ହେଉଛି ମାନ୍ୟବର ବିଧାୟକ।